ନୋଟିଫିକେସନ୍ଟି ରହିଛି ଇଣ୍ଡିଆନ୍ ଆର୍ମି ତରଫରୁ 10+2 technical entry scheme 44 ପାଇଁ ରିକ୍ରୁଟମେଣ୍ଟଟି ରହିଛି। ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇବି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଭ୍ୟାକେନ୍ସି ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିପରି ଲାଟେଷ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ଚାଲନ୍ତୁ ଜବ୍ ନୋଟିଫିକେସନ୍ ଦେଖିନେବା। Applications are invited from unmarried male candidates who have passed 10+2 examination with physics, chemistry and math. କେବଳ ଅନମ୍ୟାରିଡ୍ ମେଲ୍ କ୍ୟାଣ୍ଡିଡେଟ୍ ହିଁ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। 10+2 ଏକ୍ଜାମିନେସନ୍ରେ ଆପଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସବଜେକ୍ଟ ରହିଥିବା ଦରକାର। ଏଲିଜିବିଲିଟିରେ ଆପଣଙ୍କ ନ୍ୟାସନାଲିଟି ହେବା ଦରକାର a citizen of India or a subject of Nepal or a person of Indian origin who has migrated from Pakistan, Burma, Sri Lanka and East African countries of Kenya, Uganda, the United Republic of Tanzania, Zambia, Malawi, Zaire, Ethiopia and Vietnam with the intention of permanently sitting in India. Note ଦିଆଯାଇଛି, candidates must undertake not to marry until they complete their full training. ଯଦି ଆପଣ ସିଲେକ୍ଟେଡ଼ ହେଉଛନ୍ତି ଟ୍ରେନିଂ ପାଇଁ, ତାହେଲେ ଆପଣଙ୍କୁ ଗୋଟେ ଅଣ୍ଡରଟେକ୍ ଦେବାକୁ ପଡ଼ିବ ଯେ ଆପଣ ଟ୍ରେନିଂ ପିରିୟଡ଼ ନ ସରିଲା ପର୍ଯ୍ୟନ୍ତ ଆପଣ ମ୍ୟାରେଜ୍ କରିପାରିବେ ନାହିଁ। ଏଜ୍ ଲିମିଟ୍ରେ ଆପଣଙ୍କ ଦିଆଯାଇଛି, a candidate must not below 16 half years and above 19 half years. ଆପଣଙ୍କ ବୟସ 16 ବର୍ଷ 6 ମାସରୁ 19 ବର୍ଷ 6 ମାସ ମଧ୍ୟରେ ହେବା ଦରକାର। The candidate should not be born before 2 July 2001 and not after 1 July 2004. ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି 2 ଜୁଲାଇ 2001 ପୂର୍ବରୁ ଓ 1 ଜୁଲାଇ 2004 ପରେ ହୋଇନଥିବା ଦରକାର। ନୋଟ୍ ଦିଆଯାଇଛି, candidate should note that only the date of birth as recorded in the matriculation or secondary school examination or an equivalent certificate will be accepted. ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କ ମାଟ୍ରିକ ସାର୍ଟିଫିକେଟ୍ରେ କିମ୍ବା ସେକେଣ୍ଡାରୀ ସ୍କୁଲ ଏକ୍ଜାମିନେସନ୍ ସାର୍ଟିଫିକେଟ୍ରେ ଯାହା ମେନସନ୍ କରାଯାଇଥିବ, ସେଇଟା ହିଁ ଆପଣ ଡେଟ୍ ଅଫ୍ ବାର୍ଥ ହିସାବରେ ଆକ୍ସେପ୍ଟ କରାଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣଙ୍କୁ ମଗାଯାଇଛି, only those candidates who have passed 10+2 examination or its equivalent with a minimum aggregate of 70% marks in physics, chemistry and mathematics from recognized education boards are eligible to apply for this entry. ଆପଣ 10+2 ପାସ୍ କରିଥିବା ଦରକାର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, PCM ସବଜେକ୍ଟରେ ୱିଥ୍ ଏଗ୍ରିଗେଟ୍ 70% ମାର୍କସ୍ ଆପଣଙ୍କ ଥିବା ଦରକାର। ମେଡ଼ିକାଲ ଏକ୍ଜାମିନେସନ୍, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆପଣ ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍ joinindianarmy.nic.in ଆପଣ ପାଇପାରିବେ। ଭ୍ୟାକେନ୍ସିଜ୍ ଆପଣଙ୍କ ରହିଛି 90ଟି। The vacancies are provisional and can be changed depending on the training capacity at the training academy. ଭ୍ୟାକେନ୍ସିଟି କମିପାରେ କିମ୍ବା ବଢ଼ିପାରେ, ଟ୍ରେନିଂ ଏକାଡେମୀର କାପାସିଟି ଉପରେ ଡିପେଣ୍ଡ କରୁଛି। ଏହି ରିକ୍ରୁଟମେଣ୍ଟର ଆପ୍ଲାଏ ମେଥଡ଼ ଅନଲାଇନ୍ ରହିବ, ଯାହାକି ଆପଣ ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍ www.joinindianarmy.nic.in ୱେବସାଇଟ୍କୁ ଯାଇ ଆପଣ ସେଠାରେ ଆପ୍ଲାଏ କରିବା ପାଇଁ। ଏହି ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର କୌଣସି ବି ଏକ୍ଜାମିନେସନ୍ ଫି ରଖାଯାଇ ନାହିଁ। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ 10 ଅଗଷ୍ଟରୁ ଷ୍ଟାର୍ଟ ହୋଇ 9 ସେପ୍ଟେମ୍ବରରେ ସରିବ। Selection procedure, short listing of applications. Integrated HQ of MOD Army reserves the right to shortlist applications and to fix cut-off percentage of marks without assigning any reason. First ଷ୍ଟେଜ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଅରଟି ଆପଣଙ୍କ 10+2 ମାର୍କକୁ ବେସିସ୍ କରି ଆପଣଙ୍କର ସର୍ଟଲିଷ୍ଟ କରାଯିବ। Only shortlisted eligible candidates depending on the cut-off percentage will undergo SSB at one of the selection centers. ଯେଉଁମାନେ ଷ୍ଟେଜ୍ ୱାନ୍ରେ ଆପଣ କଟ୍ ଅଫ୍ SSB, ସେଇ ଏଲିଜିବଲ୍ କ୍ୟାଣ୍ଡିଡେଟ୍କୁ ଆପଣଙ୍କୁ SSB interview ଦେବାକୁ ପଡ଼ିବ। Candidates recommended by the SSB and declared medically fit will be issued joining letter for training in the order of merit. ଆପଣ SSB interview qualify କଲା ପରେ ଆପଣଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ମେଡ଼ିକାଲି ଆପଣ ଫିଟ୍ ହେଲା ପରେ ଆପଣଙ୍କ ଟ୍ରେନିଂ ପାଇଁ ଜଏନିଂ ଲେଟର୍ଟି ଆସିବ। ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣେଇଲି।
ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ନୋଟିଫିକେସନ୍ର ଡାଉନଲୋଡ଼୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଚାହିଁଲେ ସେଠୁ ଯାଇ ଡାଉନଲୋଡ଼୍ କରିପାରିବେ। Thanks for watching.